କଥା କେତେ ଥର କହିବି ରୋଶନୀ, ସେ ଶରୀର ତୋର ନୁହେଁ, ମୋର। ଆଉ ସେ ଶରୀରକୁ ତୋର ଫେରେଇବା ମତେ ନିହାତି ଦରକାର। ଦେଖ, ମୁଁ ତତେ କ୍ଲିୟର କରି କହିଦଉଛି, ମୁଁ ଏମିତି ପବନରେ ଘୁରି ବୁଲିବା ଭଳିଆ ଝିଅ ନୁହେଁ। ତେଣୁ ତୁ ତୋ କଥା ଅନ୍ୟ କୋଉଠି ଦେଖ, ବୁଝିପାରିଲୁ?
ମତେ ତ ଇଏ ଗୋଟେ ପାଗେଳି ଭଳିଆ ଲାଗୁଛି।
ଏଇ, ପାଗଳି କାହାକୁ କହିଲୁ? ହଁ, ପାଗଳି କାହାକୁ କହିଲୁ? ଆବେ, ତତେ ସିନା ସେ ଆତ୍ମା ଦେଖାଯାଉନି, କିନ୍ତୁ ମତେ ତ କ୍ଲିୟର ଦେଖାଯାଉଛି ନା।
ମ୍ୟାଡ଼ାମ, ଆପଣଙ୍କର 40 ଟଙ୍କା ହେଲା। ଦୟାକରି ଟଙ୍କା ଦେଇ ଏଠୁ ଚାଲି ଯାଆନ୍ତୁ।
ହଁ, ଯାଉଛି। ଆରେ, ଗୋଟେ ଶୁଖିଲା ବି ତ ଦେ ନା।
ଗୋଟେ ନୁହଁ, ଦିଟା ନିଅନ୍ତୁ।
ଦେଖିଲୁ, ତାମସା ସେଠି ତୁ କଲୁ, କିନ୍ତୁ ସମସ୍ତେ ମତେ ପାଗଳି ବୋଲି କହିଲେ। ଆବେ, ସେ ଚଷମା ଦୋକାନୀ ବି ସେଇଆ କହିକି ମତେ ଦୋକାନରୁ ବାହାର କରିଦେଲା। ଓହୋ!
ଅଜବ ସ୍ତ୍ରୀ ଲୋକ, ନିଜକୁ ନିଜେ କଥା ହେଇ ଗାଉଛି।
ତତେ ତ ମୁଁ ସିଧା ପୋଲିସରେ। ନାଇଁ, ପୋଲିସ ବା ତତେ କେମିତି ଧରିବ? ତୁ ତ ଆତ୍ମା ନା, ଫୁରକିନା ଉଡ଼ି ଯାଉଛୁ, ପୁଣି ଫୁରକିନା ଆସିକି ଏଠି ପହଞ୍ଚି ଯାଉଛୁ। ଧନ୍ୟ ତୁ, ଧନ୍ୟ।
ଆରେ ମା, ଶୁଣ ତ, ତୋ ଦେହ ପା ଭଲ ଅଛି ତ?
କାଇଁ, ମୋର କଣ ହେଇଛି କି?
ନାଇଁ, ମୁଁ ତତେ ଏଇଥିପାଇଁ ପଚାରୁଛି, କାରଣ ତୁ ତ ମନକୁ ମନ କଥା ହେଇ ଚାଲିଛୁ, ସେଥିପାଇଁ ମତେ ଲାଗିଲା କିଛି ତ ଗଡ଼ବଡ଼ ଅଛି।
ଆରେ ଅଙ୍କଲ, ପ୍ରଥମରୁ ହିଁ ମୋ ମୁଣ୍ଡର ଦହି ଚହଲିକି ଅଛି, ତେଣୁ ଦୟାକରି ମତେ ଆଉ ହଇରାଣ କରନ୍ତୁନି। ଯାଆନ୍ତୁ, ଆପଣ ଘରକୁ ଯାଆନ୍ତୁ। ଆଣ୍ଟି ସେପଟେ ଆପଣଙ୍କୁ ଅପେକ୍ଷା କରିଥିବେ, ଯାଆନ୍ତୁ।
ଏ ଝିଅ ତ ସତକୁ ସତ ଗୋଟେ ପାଗେଳି।
ଏଇ, ତୁ ମତେ ଟିକେ ଶାନ୍ତିରେ ବଞ୍ଚିବାକୁ ଦବୁନି ନା? ହଁ, ଠିକ କହିଲି ମୁଁ? ତୁ ମୋ କଥା ଶୁଣ ରୋଶନୀ, ତୁ ମୋ କଥାରେ ରାଜି ନ ହେବା ପର୍ଯ୍ୟନ୍ତ ମୁଁ ତୋ ପାଖରୁ କୁଆଡ଼େ ବି ଯାଇପାରିବିନି। ଦେଖ, ମୁଁ ତୋ କଥାରେ କେବେ ବି ରାଜି ହେବିନି, କେବେ ବି ନୁହଁ। ତୁ ଗଲୁ ଏଠୁ, ଯା ଯା, ମତେ ରଗନି।